ଅଚଳ ଆଇସିୟୁ, ଚାଲୁନି ଭେଣ୍ଟିଲେଟର, ଅସୁସ୍ଥ ହେଲାଣି ଯକ୍ଷ୍ମା ବିଭାଗ। ଏମ୍କେସିଜିରେ ବଢୁଛି ରୋଗୀଙ୍କ ସମସ୍ୟା। ବିଶ୍ୱସ୍ତରୀୟ ଚିକିତ୍ସା ମିଳିବ, ଏମ୍ସ ପ୍ଲସ୍ ହେବ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଏମ୍କେସିଜି ମେଡିକାଲ। ହେଲେ ଦିନକୁ ହଜାର ହଜାର ରୋଗୀ ନିର୍ଭର କରୁଥିବା ଏହି ଡାକ୍ତରଖାନାର ଦେହ କିନ୍ତୁ ଭଲ ରହୁନି। ଏବେ ଯକ୍ଷ୍ମା ବିଭାଗରେ ରୋଗୀ ହନ୍ତସନ୍ତ ହେବା ସାମ୍ନାକୁ ଆସିଛି। ନଜର ପକାନ୍ତୁ ଏହି ଅଚଳ ମେସିନ୍ ଉପରେ। ଲକ୍ଷ ଲକ୍ଷ ଟଙ୍କାରେ କିଣାଯାଇଥିବା ଏହି ଆଇସିୟୁ, ଭେଣ୍ଟିଲେଟର ଏବଂ ଅନ୍ୟ ମେସିନ୍ଗୁଡ଼ିକ ଆଉ କାମ କରୁନି। ଫଳରେ ଗୁରୁତର ରୋଗୀ ଚିକିତ୍ସା ନ ପାଇ ଅନ୍ୟତ୍ର ସ୍ଥାନାନ୍ତର ହେଉଥିବାର ଅଭିଯୋଗ ହୋଇଛି।
ଦୀର୍ଘ ଏକ ମାସ ହେଲା ସେ ଆଇସିୟୁ ଟୋଟାଲି ଫଙ୍କସନିଂ ନାହିଁ। ପେସେଣ୍ଟ ଗଲା ପରେ ଆଇସିୟୁ ନାହିଁ ତ ଆଇସିୟୁ ହଁ କମ୍ ଆଇସିୟୁ ନାହିଁ, କିନ୍ତୁ ଦେଖିଲା ବେଳକୁ ଜଣାପଡ଼ିଲା ଯେ କୌଣସି ଭେଣ୍ଟିଲେଟର କାମ କରୁନି। ଭେଣ୍ଟିଲେଟର ତ କାମ କରୁନି, ସେ ଭିତରେ ସିରିଞ୍ଜ ପମ୍ପ କାମ କରୁନି, ଇନଫ୍ୟୁଜନ୍ କାମ କରୁନି, ଏବିଜି ମେସିନ୍ କାମ କରୁନି, କୌଣସି ମେସିନ୍ କାମ କରୁନାହିଁ। ଏଠି ଯଦି ସମ୍ପୂର୍ଣ୍ଣ ଆଇସିୟୁ ବନ୍ଦ, ତାଲା ପଡ଼ିବ, ତାହେଲେ ରୋଗୀ ଯିବେ କୁଆଡ଼େ? ଏହାଦ୍ୱାରା ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି, ବହୁତ ଜୀବନ ଯାଉଛି।
12 ବର୍ଷ ତଳେ କିଣା ହୋଇଥିଲା ମେସିନ୍, କାମରେ ନ ଲାଗି ହୋଇଗଲା ଅଚଳ। କାହିଁକି ଏମ୍କେସିଜିକୁ ଏତେ ଅବହେଳା? TB ward ICU maintenance tender ନେଇଛି ଘରୋଇ ସଂସ୍ଥା କେଟିପିଏଲ୍। ହେଲେ ଅଚଳ ଆଇସିୟୁକୁ ସଜାଡୁନି। 7ଟି ଆଇସିୟୁ ବେଡ୍ରୁ 3ଟି ଅକାମୀ ହୋଇପଡ଼ିଥିବାରୁ ଗୁରୁତର ରୋଗୀଙ୍କୁ ରଖିବା ସମ୍ଭବ ବି ହେଉନି। ମେଣ୍ଟେନାନ୍ସ ଟେଣ୍ଡର ହାତେଇଥିବା ସଂସ୍ଥାର ମନମାନି ଯୋଗୁଁ ଯକ୍ଷ୍ମା ରୋଗୀ ମରଣ ସହିତ ଲଢୁଛନ୍ତି। ହେଲେ କେଟିପିଏଲ୍ ଦେହରେ ଟିପ ମାରିବାକୁ କାହାର ସାହସ ଜୁଟୁନି।
କେଟିପିଏଲ୍ ବାଲାଙ୍କୁ ଆମେ ରିପିଟେଡ୍ ଇଏ ଦଉ, ମାନେ written request and verbal request ଏସବୁ କରୁ। ସେମାନେ ଆସନ୍ତି, ଠିକ୍ କରନ୍ତି, କିଛି ସମୟ କାମ କରେ, କିଛି ଦିନ କାମ କରେ, ବଟ୍ ସେଟା ଆମକୁ in the long run it doesn't help. ତା ଭିତରୁ ଆମର 5ଟା, ମାନେ 5 ବେଡେଡ୍ ଆଇସିୟୁକୁ 5ଟା ଇଏ କରାହେଇଛି, କିନ୍ତୁ ଆମର ସେଥିରୁ ଆକ୍ଚୁଆଲି କହିବାକୁ ଗଲେ 4ଟା ଭେଣ୍ଟିଲେଟର୍ସ କାମ କରୁଛି, ତା ଭିତରୁ ଗୋଟେ ଭେଣ୍ଟିଲେଟର ହିଁ ପୁରା ଭଲରେ କାମ କରୁଛି।
ଆମର ଆଇସିୟୁ ଟିବି ୱାର୍ଡରେ ତ ଫଙ୍କସନ୍ କରୁଛି। ଆମର ସେଥିରେ 6ଟା ବେଡ୍ ଥିଲା, ସେଥିରୁ ଗୋଟେ ନନ୍ ଫଙ୍କସନାଲ୍ ରହିଛି, ଆଉ 4ଟା ବେଡ୍ ତିଆରି ହେଇଗଲାଣି। ଆଉ ଗୋଟେ ବେଡ଼୍ର କ'ଣ ଭ୍ୟାକ୍ୟୁମ୍ରେ ଟିକେ ପ୍ରୋବ୍ଲେମ୍ ଅଛି, ଅକ୍ସିଜେନ୍ ସପ୍ଲାଇ ଅଛି କିନ୍ତୁ ଭ୍ୟାକ୍ୟୁମ୍ର ପ୍ରୋବ୍ଲେମ୍ ଅଛି। ସେଇଟା ଦିନେ 2 ଦିନ ଭିତରେ ସଲ୍ଭ ହେଇଗଲା ଆମର ଫୁଲି ଫଙ୍କସନ୍। ପେସେଣ୍ଟ ଆଡ଼ମିସନ୍ ହେଉଛନ୍ତି ଟିବି ଆଇସିୟୁ।
ଦିନକୁ ଦିନ ଯକ୍ଷ୍ମା ରୋଗୀଙ୍କ ସଂଖ୍ୟା ବଢୁଛି। 9ଟି ଜିଲ୍ଲାର ରୋଗୀ ଏହି ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। ତଥାପି ଯକ୍ଷ୍ମା ବିଭାଗର ସମସ୍ୟା କାହାରି ଆଖିକୁ ଦିଶୁନି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହିତ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।